ରାଉରକେଲା ଶକ୍ତି ନଗରରେ ଗତ ରାତିରେ ବିଜେପିର ବୈଠକ ଚାଲିଥିବା ବେଳେ ଗଣ୍ଡଗୋଳ ନେଇ ସେକ୍ଟର 3 ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ବୈଠକ ସମୟରେ ଶ୍ରମିକ ନେତା ପ୍ରଶାନ୍ତ ମାଝୀଙ୍କ ସହିତ 3 ଜଣ ଗଣ୍ଡଗୋଳ କରିଥିବା ନେଇ ସେକ୍ଟର 3 ଥାନାରେ ବିଜେପି ମହିଳା ନେତ୍ରୀ ଅଭିଯୋଗ କରିଛନ୍ତି। ସେପଟେ ଶ୍ରମିକ ନେତା ପ୍ରଶାନ୍ତ ମାଝୀଙ୍କୁ 2 ଜଣ ବିଜେପି ନେତା ଓ କିଛି ବିଜେପି କର୍ମୀ ଆକ୍ରମଣ କରିଥିବା ନିଜେ ପ୍ରଶାନ୍ତ ମାଝୀ ଥାନାରେ ଏତଲା ଦେଇଛନ୍ତି। କେବଳ ସେତିକି ନୁହେଁ, ଗଣ୍ଡଗୋଳରେ ସମ୍ପୃକ୍ତ ନଥିବା ବେଳେ ପୋଲିସ ଗତ ରାତିରୁ ଥାନାରେ ଅଟକ ରଖିଥିବା ଶ୍ରମିକ ନେତା ପ୍ରଶାନ୍ତ ମାଝୀ ଅଭିଯୋଗ କରିଛନ୍ତି। ବିଜେପି ନେତା ମାଡ଼ ମାରିବା ପରେ ଥାନାକୁ ଅଭିଯୋଗ କରିବା ପାଇଁ ଆସିଥିବା ବେଳେ ପୋଲିସ ଥାନାରେ ଅଟକ ରଖିଥିବା ଶ୍ରମିକ ନେତା ପ୍ରଶାନ୍ତ ମାଝୀ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାର ବ୍ୟୁରୋ ଚିଫ୍ ଅବନୀ ମହାପାତ୍ର। ଅବନୀ, ଘଟଣା କ'ଣ, କ'ଣ ପାଇଁ ଅଟକ ରଖାଯାଇଛି ପ୍ରଶାନ୍ତ ମାଝୀଙ୍କୁ ଏବଂ ଏ ଗଣ୍ଡଗୋଳ ପରିସ୍ଥିତି କେମିତି ସୃଷ୍ଟି ହେଲା?